ହାଇ ଫ୍ରେଣ୍ଡସ୍, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ତିଆରି କରିବି ପଣସ ମଞ୍ଜି ବରା। ଘରେ ଥିବା ବହୁତ କମ୍ ଜିନିଷରେ ଏହି ବରାଟି ତିଆରି ହୋଇଥାଏ। ତିଆରି କରିବାକୁ ଯେତିକି ସହଜ, ଖାଇବାକୁ ସେତିକି ଟେଷ୍ଟ ଲାଗିଥାଏ। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଏଇ ରେସିପିଟିକୁ ତିଆରି କରିବା। ଫାଷ୍ଟରେ ମୁଁ ପଣସ ମଞ୍ଜିର ତା ଉପର ଚୋପାକୁ ଛଡ଼େଇ ନେଇଛି। ଦେଖନ୍ତୁ, ପଣସ ମଞ୍ଜିର ଯେଉଁ ଉପର ଚୋପାଟି ଥାଏ ତାକୁ ମୁଁ ଛଡ଼େଇ ନେଇଛି ଭଲ ଭାବରେ, ଆଉ ତାକୁ ମୁଁ ପାଣିରେ ଦେଇଦେଇଛି ମଞ୍ଜିକୁ, ଆଉ ଭଲ ଭାବରେ ଧୋଇ ନେବି। ମଞ୍ଜିକୁ ଧୋଇ ସାରିବା ପରେ ମୁଁ ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରି ନେଉଛି। ଏବେ ଏଇଠି ଦେଖନ୍ତୁ, ସବୁ ମଞ୍ଜିକୁ ମୁଁ ଭଲ ଭାବରେ ଧୋଇକି ନେଇଛି। ଏବେ ମଞ୍ଜିକୁ ସିଝେଇ ନେବି। ମଞ୍ଜିକୁ ସିଝେଇବା ପାଇଁ ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଦେଇଦେଇଛି ଅଳ୍ପ ପାଣି, ଅଳ୍ପ ଲୁଣ। ତାପରେ ମୁଁ ଏଇଠି ଆଡ଼୍ କରିଛି ପଣସ ମଞ୍ଜି। ତାପରେ ପ୍ରେସରର କଭରକୁ ମୁଁ ଏଇଠି ଲଗେଇ ନେଇଛି ଆଉ ଏଇ ମଞ୍ଜିକୁ 3ଟି ସିଟିରେ କୁକ୍ କରିନେବି। ଏବେ ଆସନ୍ତୁ ଦେଖିନେବା ଏହି ପଣସ ମଞ୍ଜି ବରା ତିଆରି କରିବା ପାଇଁ ଦରକାର ହେଉଥିବା ସାମଗ୍ରୀ। ଏଇଠି ମୁଁ ନେଇଛି ପୋଦିନା ପତ୍ର, 2ଟା କଞ୍ଚା ଲଙ୍କା, ଗୋଟେ ପିଆଜ, ଗୋଟେ ଟମାଟୋ, ଅଳ୍ପ ଟେଷ୍ଟ ଅନୁସାରେ ଲୁଣ, ଅଳ୍ପ କିଛି ମସଲା ଗୁଣ୍ଡ। ଏଇଠି ମୁଁ ନେଇଛି ରାଇସ୍ ପାଉଡ଼ର, ଯେଉଁଟାକି ଚାଉଳ ଚୁନା। ଚାଉଳ ଚୁନା ନେଇଛି ଏଇ ଚାମଚରେ ମୁଁ 8ରୁ 10 ଚାମଚ ଚାଉଳ ଚୁନା ନେଇଛି। ବେସନ ନେଇଛି 6 ଚାମଚ। ଏବେ ଏଇଠି ମୁଁ ସବୁକୁ କାଟି ଦେଇଛି। ପିଆଜ, ଟମାଟୋ, ପୋଦିନା ପତ୍ର, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଛି। ଏବେ ସିଝା ହୋଇଥିବା ପଣସ ମଞ୍ଜିକୁ ମୁଁ ଏଇଠି ଦର ଚକଟା କରିନେବି। ପୁରା ଭଲ ଭାବରେ ଚକୁଟିବିନି, ଦରଦରା ଚକଟା କରିକି ନେବି। ଦେଖନ୍ତୁ, ଏମିତି ହିଁ ଚକୁଟିବେ। ଦର ଚକଟା ଥିଲେ ଖାଇବା ଟାଇମ୍ରେ ବହୁତ ବଢ଼ିଆ ଲାଗିଥାଏ। ଏଠି ମୁଁ ସବୁ ପଣସ ମଞ୍ଜି ସିଝାକୁ ଏମିତି ଦର ଚକଟା କରିକି ନେଇଛି। ଫାଷ୍ଟ ମୁଁ ଆଡ଼୍ କରୁଛି ଟେଷ୍ଟ ଅନୁସାରେ ଲୁଣ।
ତାପରେ କଟା ଟମାଟୋ, କଟା ପିଆଜ, କଟା ପୋଦିନା ପତ୍ର ସବୁକୁ ଆଡ଼୍ କରିଦେବି ଆଉ କଟା କଞ୍ଚା ଲଙ୍କାକୁ ବି। ପୋଦିନା ପତ୍ର ଜାଗାରେ ଆପଣମାନେ ଧନିଆ ପତ୍ର ବି ନେଇପାରିବେ। ଏବେ ମୁଁ ଆଡ଼୍ କରୁଛି ବେସନ, 6 ଚାମଚ ବେସନ, 10 ଚାମଚ ଚାଉଳ ଚୁନା, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ହିଁ ନେବେ ଲଙ୍କା ଗୁଣ୍ଡକୁ। ତାପରେ ଏଇଠି ମୁଁ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଦେଇଦେଇଛି। ତାପରେ ଏଇଠି ମୁଁ ଦେଇଛି 1 ଚାମଚ ଚାଟ୍ ମସଲା। ଏବେ ସବୁ ମସଲା ଗୁଣ୍ଡ ଦେଲା ପରେ ତାକୁ ମୁଁ ଭଲ ଭାବରେ ଗଳେଇ ନେବି ଅଳ୍ପ ପାଣି ଦେଇକି। ଏଠି ବେଶୀ ପାଣି ଜମା ବି ୟୁଜ୍ କରିବେନି, ଅଳ୍ପ ହିଁ ପାଣି ଦେବେ। ଏଇଠି ମୁଁ ପାଣି ୟୁଜ୍ କରିଛି 3ରୁ 4 ଚାମଚ ପାଣି ଛୋଟ ଚାମଚରେ। ଦେଖନ୍ତୁ, ତାର ବେଟରଟି ଏମିତି ହିଁ ରହିବ। ଏମିତି ମୋଟା ମୋଟା ବେଟର ଥିଲେ ହିଁ ଏଇ ବରାଟି ଭଲ ହୋଇଥାଏ। ବେଶୀ ଜମା ବି ପତଳା କରିବେନି। ଫାଷ୍ଟ ମୁଁ ବସେଇ ନେଇଛି ଗୋଟେ କରେଇ, ଆଉ କରେଇଟି ଗରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଏଇଠି ଆଡ଼୍ କରୁଛି 2 ଚାମଚ ତେଲ। ତାପରେ ଏଇଠି ମୁଁ ଅଳ୍ପ ଥଣ୍ଡା ପାଣି ନେଇଛି। ଫାଷ୍ଟ ଥଣ୍ଡା ପାଣିରେ ମୁଁ ହାତକୁ ଟିକେ ଓଦା କରି ନେଉଛି। ଓଦା ହାତରେ ଏଇ ବରା ତିଆରି କଲେ ବରାଟି ହାତରେ ଲାଗିନଥାଏ ଆଉ ଭଲ ହୋଇଥାଏ, ଭଲସେ ତିଆରି ହୋଇଥାଏ ଆଉ ତିଆରି କରିବାକୁ ବହୁତ ସହଜ ଲାଗିଥାଏ। ଏବେ ତେଲ ଗରମ ହୋଇଯାଇଛି। ଏବେ ମୁଁ ସବୁ ବରା ଗୁଡ଼ିକ ଏଠି ଆଡ଼୍ କରିଦେଉଛି ଫ୍ରାଏ ହେବା ପାଇଁ। ଏବେ ସବୁ ବରା ଗୁଡ଼ିକ ମୁଁ ତେଲରେ ଭଲ ଭାବରେ ଫ୍ରାଏ କରିନେବି। ତ ଏଇଠି ମୁଁ 2 ମିନିଟ୍ ଯାଏଁ କଭର୍ କରି ଛାଡ଼ି ଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଜମା ବି କରିବେନି, ନହେଲେ ତଳପଟ ପଡ଼ିଯାଇଥାଏ। ଏବେ 2 ମିନିଟ୍ ପରେ କଭର୍ ଖୋଲିକି ଏବେ ମୁଁ ତାକୁ ଆଉ ଗୋଟେ ପଟ ସାଇଡ଼କୁ ଓଲଟେଇ ନେଉଛି। ଦେଖନ୍ତୁ, ତାର ଯେଉଁ ପଟ ସାଇଡ଼ଟା ହୋଇଯାଇଛି, ତ ତାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆଉ ଗୋଟେ ପଟ ଓଲଟେଇ ସାରିବା ପରେ ଆଉ 2 ମିନିଟ୍ ଯାଏଁ କଭର୍ କରି ଛାଡ଼ି ଦେଉଛି। ଏବେ ପଣସ ମଞ୍ଜି ବରା ରେଡ଼ି ହୋଇଯାଇଛି, ମୁଁ ତାକୁ କାଢ଼ି ନେଉଛି। ତ ଗାଇଜ୍ ମାନେ ଦେଖନ୍ତୁ, ଫାଷ୍ଟ ମୁଁ ଯେଉଁ 2 ଚାମଚ ତେଲ ଆଡ଼୍ କରିଥିଲି, ତେଲ ଅଧିକ ହୋଇଯାଇଛି, ତ ଏଇଠି ମୁଁ ଆଉ ତେଲ ୟୁଜ୍ କରୁନି। ଏହି ପଣସ ମଞ୍ଜି ବରା ତିଆରି କରିବା ପାଇଁ ବହୁତ କମ୍ ତେଲରେ ତିଆରି ହୋଇଥାଏ। ଏବେ ସେଇ ସେମ୍ ପ୍ରୋସେସ୍ରେ ହିଁ ଆଉ ବରା ଗୁଡ଼ିକ ମୁଁ ତିଆରି କରିନେବି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ପ୍ରସ୍ତୁତ ହୋଇଗଲା ଗରମା ଗରମ ପଣସ ମଞ୍ଜି ବରା। ଆପଣମାନେ ଏହାକୁ ସନ୍ଧ୍ୟା ସମୟରେ ବି ଖାଇପାରିବେ କିମ୍ବା ଭାତ ପଖାଳ ସହିତ ବି ଖାଇପାରିବେ। ସନ୍ଧ୍ୟା ଟାଇମ୍ରେ ସ୍ନାକ୍ସ ଆକାର ବି ନେଇପାରିବେ ଟମାଟୋ ସସ୍ ସହିତ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Love you all guys, take care, bye bye. ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ।